ନୂଆବର୍ଷ ତୋରଣ ବନ୍ଧାକୁ ନେଇ ପୁଣି ବିବାଦ। କେନ୍ଦ୍ରାପଡ଼ା ଆଳିର କିଛି ସ୍ଥାନରେ ମାସକ ପାଇଁ ଲାଗୁ ହେଲା 163 କଟକଣା ଜାରି କରିଛନ୍ତି ଉପଜିଲ୍ଲାପାଳ। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଆଳି ବଜାର ଦୁର୍ଗାମଣ୍ଡପ ଛକରେ ତୋରଣ ବନ୍ଧାକୁ ନେଇ ଶାସକ ଏବଂ ବିରୋଧୀ ଦଳ ବିଜେଡି-ବିଜେପି ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖାଦେଇଛି, ଯାହାକୁ ନେଇ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଅରୁଣ ନାୟକଙ୍କ ପକ୍ଷରୁ ଦୁର୍ଗାମଣ୍ଡପ ଛକରେ ଆଜି ରାତିରୁ ମାସେ ପର୍ଯ୍ୟନ୍ତ 163 ବିଏନ୍ଏସ୍ଏସ୍ ଜାରି କରାଯାଇଛି। ଦେମାଳ ପଞ୍ଚାୟତ ଅଫିସଠୁ ଆଳି ଦୁର୍ଗାମଣ୍ଡପ ଏବଂ ଆଳି ନିଆଳ ବଜାରଠୁ ଭୂଇଁପୁର ଛକ ଏବଂ ଆଳି ବଜାରଠୁ ଆଠକଣିଆ ଛକରୁ 500 ମିଟର ଦୂରତା ମଧ୍ୟରେ ଏହି ଧାରା ବଳବତ୍ତର ରହିବ। ଆଳି ତହସିଲଦାର ଏହି ସୂଚନା ଦେଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ମ୍ୟାଜିଷ୍ଟ୍ରେଟଙ୍କ ପକ୍ଷରୁ 500 ମିଟର ପର୍ଯ୍ୟନ୍ତ ରାସ୍ତାରେ ସରକାରୀ ବେସରକାରୀ ସ୍ଥାନରେ କୌଣସି ବ୍ୟକ୍ତି କି ରାଜନୈତିକ ଦଳ ନୂତନ ବର୍ଷର ବ୍ୟାନର, ପୋଷ୍ଟର, ତୋରଣ ଏହି ସମୟ ମଧ୍ୟରେ ଲଗାଇ ପାରିବେ ନାହିଁ ବୋଲି ପୋଲିସ ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଇଛି। ଏହା ସହିତ 163 ବିଏନ୍ଏସ୍ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲକ୍ଷ୍ୟ କରି ମାସେ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି ସୁମନ ଘୋଷ। ସମାନ ଘଟଣାକୁ ନେଇ ପୂର୍ବବର୍ଷ ମଧ୍ୟ ଉଭୟ ଦଳ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିଲା।